ଗାଇସ୍, ଆମେ ଏବେ ପୁରୀରୁ ଜଷ୍ଟ ଏବେ ଆସିକି କଟକରେ ପହଞ୍ଚିଲୁ। ଆମେ ଯାଉଛୁ ବର୍ତ୍ତମାନ ବାଲିଯାତ୍ରା। ଆଉ ଆମର ତ ଲାଇଫ୍ର ଏଇଟା ଫାଷ୍ଟ ବାଲିଯାତ୍ରା ନା କ'ଣ କହୁଛୁ?
ହଁ।
ଫାଷ୍ଟ ବାଲିଯାତ୍ରା, କେହି ଯାଇନାହାନ୍ତି। ଆଉ ଆମ ଲାଇଫ୍ର ଫାଷ୍ଟ ବାଲିଯାତ୍ରା ଦେଖିବା କେତେ କ'ଣ ଆଜି କ'ଣ ଷ୍ଟାର ଆସୁଛନ୍ତି, କିଏ କିଏ ହେଇଛି ଆଉ କେମିତି କ'ଣ ସଜା ହେଇଛି ସବୁ ଦେଖିବା। ଆଉ ଚାଲନ୍ତୁ ଦେଖିବା, ଫାଷ୍ଟ ଯାଇ ପହଞ୍ଚୁ ସେ ବାଲିଯାତ୍ରା ଗେଟ୍ ପାଖରେ, ତାପରେ ଯାଇ ଦେଖିବା। ଆଉ କେତେ କ'ଣ ଲୋକ ଯାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଆମ ମୋବାଇଲର ଚାର୍ଜ ସରିଯାଇଛି ବୋଲି ମୁଁ ରୁଦ୍ର ମୋବାଇଲର ବ୍ଲଗିଂଟା କରୁଛି। ଆମ ମୋବାଇଲର ଚାର୍ଜ ହେଉନି, ବ୍ଲଗିଂ କରିବା ଆଉ।
ଯୋଉଟା ଭଲ ହେଲା ସେମାନେ ଧରିକି କରିବେ, ଖରାପ ଗୁଡ଼ା ବିକୁଛନ୍ତି।
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି।
ସଚେତନ ହୁଅନ୍ତୁ, ନିଜର ଜିନିଷ ପ୍ରତି ନିଜେ ସଚେତନ ହୁଅନ୍ତୁ। ମୋବାଇଲ ଉପରେ ମୋବାଇଲ
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି।
ନିଜ ମୋବାଇଲ ରଖନ୍ତୁ, ନିଜ ହେଫାଜତରେ ରଖନ୍ତୁ, ଛୋଟ ଛୁଆଙ୍କୁ ନିଜ ହାତ ଛଡ଼ା କରନ୍ତୁ ନାହିଁ ଏବଂ ମୋବାଇଲକୁ ଯଥା ସମ୍ଭବ ନିଜ ହାତରେ ଧରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ମନି ପର୍ସ, ନିଜର ବ୍ୟାଗ୍ ପତ୍ର ସବୁବେଳେ ଯତ୍ନବାନ ରୁହନ୍ତୁ।
ଏଇଠି ଫଟୋ ଉଠେଇବା। ତ ଫାଇନାଲି ଆମେ ଏଣ୍ଟ୍ରି କରୁଛନ୍ତି 2024। ଆମେ ଦେଖିଲେ ବାଲିଯାତ୍ରା, ବହୁତ ଖୁସି ଲାଗୁଛି। ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବାଲିଯାତ୍ରା ଆସିଛୁ ବୁଲିବା ପାଇଁ। କେତେ ଭିଡ଼ ମାନେ ଦେଖିପାରୁଥିବେ, ଖାଲି ମାନେ ମୋବାଇଲ ଚୋରି ହେଇଯିବ ବୋଲି ବହୁତ କଷ୍ଟରେ ମୋବାଇଲଟାକୁ କରି ରଖାହେଉଛି। ରୁଦ୍ର, କେତେ ଖୁସି ଲାଗୁଛି? ବହୁତ ଖୁସି ତ ଏବେ ମାନେ ଉଠି ପୁରା ଭଲ ଲାଗିଲା ତ ବାଲିଯାତ୍ରା?
ବହୁତ କଷ୍ଟରେ ଚାଲି ଚାଲି ଆସିଲା, ଭଲ ଲାଗିଲା, ବଢ଼ିଆ ଲାଗୁଛି।
ପ୍ରଫେସନାଲ ଲାଇଫରେ ଅଲଗା, ତାପରେ ପର୍ସନାଲ ଲାଇଫରେ ଧ୍ୟାନ ଦିଅନ୍ତୁ। ତ ଏହାକୁ କୁହନ୍ତି ଆମେ ଓଡ଼ିଆ, ଖାଣ୍ଟି ଓଡ଼ିଆ ତ we should feel proud ଯେ ଆମେ ଓଡ଼ିଆ ସମସ୍ତେ।
ସୋ ଭାରତର, ଇଣ୍ଡିଆର, ହୋଲ ୱାର୍ଲଡର ନମ୍ବର 1 ମସଲା ଭାରତ ମସଲା। ସେତିକି ଦରକାର ଆମ ପରିବେଶକୁ ଏମିତି ବଞ୍ଚେଇ ରଖିବା ପାଇଁ।
The one and only trusted brand Bharat Masala ପ୍ରଦାନ କରୁଛି ମଞ୍ଚରେ, ଯେଉଁମାନେ ୱିନ୍ କଲେ ମ୍ୟୁଜିକାଲ ଚେୟାରଟାକୁ ଭାଉଚର କରୁଛୁ ଟଙ୍କାର ଭାରତ ମାଧ୍ୟମରେ। ଗୋଡ଼କୁ ବାହାରକୁ ବହୁତ ବଢ଼ିଆ କରୁଛନ୍ତି।
ଚାଲ ଯିବା ଚାଲ।
ଅମିଷା ଝୁମକି, ଅମିଷା ଝୁମକି, ଭୁବନେଶ୍ୱରରୁ ଆସିଥିବା ଅମିଷା।
ଏଇଟା ଗୋଟେ ବଢିଆ ହେଇଛି। ଏଇଟା ଭଲ ହେଇଛି, ଏଇଟା ବସିବା। ଚାଲ।
ଭାଇ, ତୁ ଭାବିଥିଲା ବାଲିଯାତ୍ରା ପଡ଼ିଆଟା ଏତେ ବଡ଼ ହେଇଥିବ? ଆଁ, ଏ ଚାଲି ଚାଲି ଗୋଡ଼ ବଥା ହେଇଗଲା। ମାନେ ଦେଖିଲା ବେଳକୁ ଗୋଟେ ଏତେ କ'ଣ? ଆଁ ଭାଇ, ଡେକୋରେସନଟା କିନ୍ତୁ ବଢ଼ିଆ ହେଇଛି ନା? ଏ ପ୍ରତିବର୍ଷ ଆସିବା ପରେ ଆଉ।
ଆଉ ଦି ଜଣ ଟାଉଟର ତ ଗାୟବ ହେଇଛନ୍ତି।
ସେ କୁଆଡ଼େ ହଜିଗଲେଣି, ଆମେ ପାଇବେନି ଆଉ।
ସବୁ ବୁଲାବୁଲି ସରିଲା ପରେ ଆମେ ଆସିକି ପହଞ୍ଚିଗଲୁ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଓ ଭାଇ, ପୁରା ଉପର ଫ୍ଲୋରରେ ବସିକି ପୁରା ଛାଣୁଛନ୍ତି ନା। ଦେଖ ଦେଖ, ତା ଛଣାକୁ ଦେଖ, ପୁରା ଫାଷ୍ଟ ଫ୍ଲୋରରେ ବସିକି ପୁରା ଛଣା ହେଉଛି ନା। ଖସି ପଡ଼ିବ ପୁରା, କିଛି ରହିବନି ଆଉ। ମାନେ ଦେଖିପାରୁଥିବେ କେମିତି କ'ଣ ମାନେ ଚାଲିଛି। ଓ ପୁରା ଛାତରେ ପୁରା ଚକୁଡ଼ି ବକୁଡ଼ି ପୁରା ଘୁରେଇ ଘୁରେଇ ଯେତିକି ମଳି ସବୁ ମିଶେଇକି ଲାଷ୍ଟକୁ କଢ଼େଇର ଛାଣିଲେ। ବାସ୍ ବାସ୍, ଠିକ୍ ଠିକ୍। ଭାଇଙ୍କ ଆଟିଟ୍ୟୁଡ଼ଟା ଖାଲି ଦେଖ, ସେ ଯେଉଁ ଛଣା ଛଣି କାମ, ସେ ଯେଉଁ ବଡି, ଯେଉଁ ସନାଚନ, ଓଃ କି ଆଟିଟ୍ୟୁଡ଼! ଏଇ ସବୁ ଆଟିଟ୍ୟୁଡ଼ କେବଳ କଟକ ଲୋକଙ୍କର ଦେଖିବାକୁ ମିଳେ, ଆଉ କେଉଁଠି ନାହିଁ। ଏତିକି କ'ଣ ଗୋଟେ ମାନେ ଭଲ କଥା ଅଛି ଯେ ଠୁଙ୍କା ପୁରୀ ଗୁଡ଼ା ସବୁ ଉପରେ ରଖାହେଇଛି, ଧୂଳି ମଳି ପଡ଼ିବନି। କିନ୍ତୁ ଏ ଯେଉଁ ଛାଣିବା ଶୈଳୀଟା ପୁରା ଅଲଗା ପ୍ରକାର। ତ ଏବେ ଆମେ ରୁଦ୍ର ମୋର ନେଇଗଲୁ ଠୁଙ୍କା ପୁରୀ। ପ୍ଲେଟ୍ ହେଲା 120 ଟଙ୍କା। ତ 2 ପ୍ଲେଟ୍ ଆମେ ଆଣିଲୁ। ତରକାରୀ ତ କଲର୍ ହେଇ ଦେଖିପାରୁଥିବେ, ମାନେ ଯିଏ ଯେତେ ଖାଇପାରିଲା।